କରୋନା କଟକଣା, କାଲିଠୁ ମନ୍ଦିର, ମସଜିଦ୍, ଗିର୍ଜାଘର ବନ୍ଦ। ଯୁକ୍ତ ଦୁଇ ପରୀକ୍ଷା ଏବଂ ମ୍ୟାଟ୍ରିକ୍ ଖାତା ଦେଖା ସ୍ଥଗିତ। ଏଯାଏ 61 ଜଣଙ୍କ ସାମ୍ପଲ ଟେଷ୍ଟ, 60 ନେଗେଟିଭ୍। କରୋନା ପାଇଁ କଟକଣା, ଆସନ୍ତା 31 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ଜାରି ରହିବ ଶ୍ରୀଜୀଉଙ୍କ ନୀତିକାନ୍ତି। ଲୋକସେବା ଭବନରେ ବ୍ୟାପକ ସଚେତନତା, ଭିଜିଟରଙ୍କୁ ପ୍ରବେଶ ନିଷେଧ। କରୋନା ଇଫେକ୍ଟ, ଘଟଗାଁରେ ସ୍କୁଲ କଲେଜ ବନ୍ଦ, ବଜାରଘାଟ ସୁନସାନ, ମା ତାରିଣୀ ମନ୍ଦିର ଖାଁ ଖାଁ। ବଲାଙ୍ଗୀରର 18ଟି ୱାର୍ଡ ବୁଲି ସ୍ଥିତି ପରଖିଲେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ପାରିବାରିକ କଳହର କରୁଣ ପରିସ୍ଥିତି। ସାଲେପୁର ଫୋଗଳ ଗାଁରେ ସ୍ତ୍ରୀକୁ ଗଛରେ ବାନ୍ଧି ଲହୁଲୁହାଣ କଲା ମଦ୍ୟପ ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଡାକ୍ତରଖାନାରେ ଭର୍ତ୍ତି, ଅଭିଯୁକ୍ତ ଗିରଫ। ଗଞ୍ଜେଇ ମାଫିଆଙ୍କ ହବ୍ ପାଲଟିଛି ବୌଦ୍ଧ। ଆକ୍ସନ ମୋଡ୍ରେ ଜିଲ୍ଲା ଅବକାରୀ ବିଭାଗ ପ୍ରଶାସନ। 3 ମାସ ମଧ୍ୟରେ ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଜମିରୁ 303 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଏବଂ ବରଗଡ଼ ଜିଲ୍ଲା ପ୍ରଶାସନର ଅଜବ ନୀତି। ରବି ଋତୁ ଧାନ କିଣା ପଞ୍ଜୀକରଣରେ ନୂଆ ଫର୍ମୁଲା। 2.5 ଏକରରୁ ଅଧିକ ପଞ୍ଜୀକରଣ କରିପାରିବେନି। କେବଳ ଚାଷ ଜମି କିସମକୁ ମିଳିବ ଧାନ ବିକ୍ରି ଅନୁମତି। ବାକି କିସମର ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ।